ପଶ୍ଚିମବଙ୍ଗରେ କାଳବୈଶାଖୀ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ। 8ଟି ବିମାନରୁ 6ଟି କୋଲକାତା ଫେରିଲା, 2ଟି ଏବେ ବି ରହିଛି। ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ସେପଟେ ବସ୍ତାରେ ମଧ୍ୟ ଘର ଭାଙ୍ଗିଲା କାଳବୈଶାଖୀ। ଯାଜପୁରରେ ଲଜ୍ଜା। କର୍ମଜୀବୀ ମହିଳାଙ୍କୁ ହାତ ମୁହଁ ବାନ୍ଧି ଗଣଦୁଷ୍କର୍ମ। ଅଟୋରେ ବସି ଘରକୁ ଯିବାବେଳେ ପଡ଼ିଲା ପିଶାଚଙ୍କର ପାପ ଆଖି। ଦୁଷ୍କର୍ମ ପରେ ମାରଣାସ୍ତ୍ରରେ ହାଣି ପକାଇଲେ। ଯାଜପୁର ଟାଉନ ଥାନାରେ ଏତଲା। 72 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଘର ଭାଙ୍ଗିବା ପରେ ଜମ୍ମୁ କାଶ୍ମୀରରେ ରକ୍ତମୁଖା ଆତଙ୍କବାଦୀ ସାଧାରଣ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। କୁପୱାଡ଼ା ଅଞ୍ଚଳରେ ଘରେ ପଶି ସାମାଜିକ କର୍ମୀଙ୍କୁ ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୀମାରେ ପୁଣି ଫୁଟିଲା ଗୁଳି। ରାତିସାରା ଭାରତୀୟ ପୋଷ୍ଟ ଉପରକୁ ପାକିସ୍ତାନ ଗୁଳି ବର୍ଷା। ଟୁଟୁମାରି ଗଲି ଏବଂ ରାମପୁର ସେକ୍ଟରରେ ମୁହାଁମୁହିଁ ଉଭୟ ଦେଶର ଯବାନ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି କଡ଼ା ଜବାବ। ପହଲଗାମ ଆକ୍ରମଣର ପ୍ରତିଶୋଧ ଲାଗି ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ। ମନ୍ତ୍ରୀ ଦେଲେ ପରମାଣୁ ଯୁଦ୍ଧର ଧମକ। ବିଷ ଓଗାଳିଲେ ବିଲାୱାଲ ଭୁଟୋ ଏବଂ ପାକ୍ ଗୃହମନ୍ତ୍ରୀ ମୋହସିନ ନକଭି। କହିଲେ, ସିନ୍ଧୁ ନଦୀ ପ୍ରସଙ୍ଗରେ ଯୁଦ୍ଧ କରିବା ପାଇଁ ଆମେ ପ୍ରସ୍ତୁତ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓ ଅପରେସନ ଜାରି। ଘଞ୍ଚ ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କର ଗୁମ୍ଫା। ଷଷ୍ଠ ଦିନରେ ଜୋରଦାର ଖାନତଲାସୀ ଚଳାଇଛନ୍ତି ସୁରକ୍ଷାକର୍ମୀ। ହଜାରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି। ଛୁରୀରେ ଭୁସି ଯୁବକଙ୍କୁ ହତ୍ୟା। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଫାର୍ମ ରୋଡରେ ହତ୍ୟାକାଣ୍ଡ। ପାଟିତୁଣ୍ଡ ପରେ ଆକ୍ରମଣ। ଥାନାରେ ମାମଲାର ପରେ ତଦନ୍ତ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା।